କୃଷ୍ଣାୟ ବାସୁଦେବାୟ ହରାୟ ପ୍ରଣତନେ ପ୍ରଣତକେଶନାଶାୟ ଗୋବିନ୍ଦାୟ ନମୋ ନମୋ। କରଚରଣं କୃତ୍ୟं ବା କାୟଜं କର୍ମଜं ବା ଶ୍ରବଣं ନୟनं ଜं ବା ମାନସं ବା ଅପରାଧं ବିହିତम् ଅବିହିतं ସର୍ବମତେ तं କ୍ଷମସं। ଜୟ ଜୟ କରୁଣାବୋଧି ଶ୍ରୀ ମହାଦେବ ଶମ୍ଭୋ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। ରାମ ରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଓ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ମା ମାଉସୀ, ଏ ଅଧମ ଝିଅ ଯାହା କିଛି ଭୁଲ କରିବ ତାହେଲେ ଆପଣମାନେ ମୋତେ କ୍ଷମା ଦେବେ। ଆସନ୍ତୁ, ମୋ ତୁଳସୀ ଦାସ ଗୋସ୍ୱାମୀଜୀ ଯାହା ରାମଚରିତ ମାନସରେ ରଚନା କରିଛନ୍ତି, ହେ ପ୍ରିୟ ଭକ୍ତବୃନ୍ଦ, ତାହା ମୁଁ ଆପଣ ଆଗରେ ପ୍ରକାଶିତ କରୁଛି। ବାଲ୍ମୀକି ମହର୍ଷି ସେଇ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ଚିତ୍ରକୂଟ ପର୍ବତ ନେଇକି ଦେଖାଇ ସାରିଛନ୍ତି। ମୋ ପ୍ରଭୁ ରାମଚନ୍ଦ୍ର ସେଇ ଚିତ୍ରକୂଟ ପର୍ବତର ଶୋଭା ଦେଖିକିରି ଅତି ଆନନ୍ଦପୂର୍ଣ୍ଣ ହୋଇସାରିଛନ୍ତି ଏବଂ ମନେ ମନେ ଭାବିଛନ୍ତି ଯେ ମୁଁ ଏଇ ଚିତ୍ରକୂଟ ପର୍ବତରେ ନିବାସ କରିବି। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ, ମୁଁ ଯାହା କିଛି ଆପଣ ଆଗରେ ସେହି ରାମଚରିତ ମାନସରୁ ପଢ଼ିଛି, ତାହା ମୁଁ ଆପଣ ଆଗରେ ପ୍ରକାଶିତ କରିବି। ଜାଣିଣ ରାମଙ୍କ ମନ ଦେବେ ଏହା ପୁଣି, ଆସିଲେ ବିଶ୍ୱକର୍ମାକୁ କରିଣ ଆଘ୍ରାଣୀ। କୋହ କୋଲ୍ହ କିରାତ ଭେଷରେ ସର୍ବଦେବଗଣ ହେଲେ ଉପସ୍ଥିତ। ରଚିଣ ପୂର୍ଣ୍ଣ କୁଟୀର ସଦନ ଶୋଭିତ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସକଳ ଦେବତାମାନେ ମୋ ପ୍ରଭୁଙ୍କର ମନ କଥା ଜାଣିସାରିଥିଲେ ଯେ ମୋ ପ୍ରଭୁ ରାମଚନ୍ଦ୍ର ବୀର ଲକ୍ଷ୍ମଣ ଜାନକୀଙ୍କୁ ନେଇକିରି ସେଇ ଚିତ୍ରକୂଟ ପର୍ବତରେ ନିବାସ କରିବାକୁ ସ୍ଥିର କଲେଣି। ତେଣୁ ପ୍ରତ୍ୟେକ ଯେତେ ଥିଲେ ସକଳ ଦେବତାଗଣମାନେ ମିଶିକିରି ଶବର ଭେଷରେ ସମସ୍ତେ ଆସିକିରି ବିଶ୍ୱକର୍ମାକୁ ସାଙ୍ଗରେ ଧରି ଆସିଛନ୍ତି। ଆସିକିରି ଶବର ରୂପରେ ମୋ ପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଦେବତାମାନେ ସେଇ ପରବ୍ରହ୍ମ କୋଟି କୈବଲ୍ୟର ମଣିମା ଆନନ୍ଦ କନ୍ଦ ସଚିଦାନନ୍ଦ ଓ ଦୁଃଖନାଶନ କମଳ ନୟନ ରଘୁବୀର ମଣିଙ୍କୁ ଦେଖିକିରି ଅତି ଆନନ୍ଦ ହୋଇସାରିଛନ୍ତି ଏବଂ ମନେ ମନେ ନିଜକୁ ନିଜେ ଧନ୍ୟ ଧନ୍ୟ ଭାବିଛନ୍ତି ପ୍ରଭୁଙ୍କର ସେହି ରୂପ ଲାବଣ୍ୟ ସୁନ୍ଦରପଣକୁ ଦେଖିକିରି। ହେ ପ୍ରିୟ ଭକ୍ତ ବୃନ୍ଦ, ଯେହେତୁ ଦେବତାମାନେ ବହୁଦିନ ଧରିକି ପ୍ରଭୁଙ୍କର ଦର୍ଶନ ଲାଭ କରିନଥିଲେ, ତେଣୁ ପ୍ରଭୁଙ୍କୁ ଦେଖିଲା ମାତ୍ରେ ଅତି ଆନନ୍ଦର ସହିତ ପ୍ରଭୁଙ୍କ ସହିତ କୁଣ୍ଢେଇ ପକାଇଛନ୍ତି, ପ୍ରଣାମ କରିଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ସକଳ ଦେବତାମାନେ ଅତି ଆନନ୍ଦର ସହିତ ପୁଷ୍ପବୃଷ୍ଟି କରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି ବିଶ୍ୱକର୍ମା ଅତି ସୁନ୍ଦର ଘାସ ଏବଂ ପତ୍ରରେ ତାଙ୍କର କୁଟୀର ଅତି ସୁନ୍ଦର ଭାବେ ନିର୍ମାଣ କରିଛନ୍ତି। ଗୋଟିଏ ଅତି ସୁନ୍ଦର ବଡ଼ କୁଟୀରଟିଏ ଏବଂ ଅତି ଛୋଟ କୁଟୀରଟିଏ ମଧ୍ୟ କରିଦେଇଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି କୁଟୀରର ଶୋଭା ମୁଁ ଆପଣ ଆଗରେ କିପରି ପ୍ରଶଂସା କରିବି ମୁଁ ମଧ୍ୟ ଜାଣିନି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି ପ୍ରଭୁଙ୍କ କମଳନୟନ ହରିଙ୍କ ଦର୍ଶନ ଲାଭ କରିକିରି ସକଳ ଦେବତାଗଣମାନେ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ବିଦାୟ ମାଗିକିରି ଯିଏ ଯାହା ସ୍ଥାନକୁ ଚାଲି ଯାଇଛନ୍ତି। ସେଇ କୁଟୀର ଶୋଭା ଦେଖିକିରି ମୋ ରାମଚନ୍ଦ୍ର ଅତି ଆନନ୍ଦପୂର୍ଣ୍ଣ ହେଇଛନ୍ତି। ନିଜର ଲୀଳା କରିବା ହେତୁ ସିଏ କାହା ଆଗରେ ବା କିପରି ପ୍ରକାଶିତ କରିବେ, ବୀର ଲକ୍ଷ୍ମଣ ଜାନକୀ ସହିତ ସେହି କୁଟୀରରେ ନିବାସ କରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏ ଅଧମ ମୋ ପ୍ରଭୁଙ୍କ କଥା କିଛି ଜାଣିନି, କିନ୍ତୁ ପଢ଼ିବା ଏବଂ ତାଙ୍କର କଥା ନିତ୍ୟ ଶ୍ରବଣ କରିବା ଦ୍ୱାରା।
ମୁଁ ନିଜେ ନିଜେ ଆନନ୍ଦ ଅନୁଭବ କରୁଛି। ଏହା ମୋ ପ୍ରଭୁଙ୍କର କେତେ ସୁନ୍ଦର ଲୀଳାଖେଳା। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ତେଣୁ ଆସନ୍ତୁ ମୋ ପ୍ରଭୁଙ୍କର କଥା ଆଉ ଟିକିଏ ମୁଁ ଆପଣ ଆଗରେ ପ୍ରକାଶିତ କରିବି। ଚଲେ ଅଧଲଇ ଚଲେ ଅଧଲଇ ରଥ ହି ନିଷାଦ, ହୋଇଛ ନହି ଛନ ମନ ହି ବିଷାଦ। ସୋଇ ସୁମିତ୍ର ଦେଖି ବିକଲ ଦୁଃଖ ଦୀନା, ଧିକ ଧିକ ଜୀବନ ରଘୁବୀର ବିହନା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ଯେତେବେଳେ ନିଷାଦ ରାଜା ସେହି ରଥକୁ ଧରିକିରି ଆସୁଛନ୍ତି, ଘୋଡ଼ାମାନେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇକିରି ମନ ଛନ ଛନ କରିକିରି ସେଇ ରଥକୁ ଧରିକିରି ଆସୁଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଏ ଦୃଶ୍ୟମାନ ଦେଖିକିରି ନିଷାଦ ରାଜା ଅତି ବ୍ୟାକୁଳ ସହିତ ବିଷାଦ ସହିତ ଆସିକିରି ସେଇ ଅଯୋଧ୍ୟାପୁରୀରେ ପହଞ୍ଚିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଆଜି ସୁମିତ୍ର, ଦଶରଥଙ୍କ ମନ୍ତ୍ରୀ ହେଉଛନ୍ତି ସୁମିତ୍ର। ସେଇ ସୁମିତ୍ର ମନେ ମନେ ଦେଖିକିରି ବ୍ୟାକୁଳ ହୋଇକିରି ଉଠିଲେ। ଧିକ ଏ ଜୀବନ, ଧିକ ଏ ଜୀବନ ରଘୁବୀର ବିନା ବୋଲିକିରି ନିଜକୁ ନିଜେ ବହୁତ ଦୁଃଖ କଷ୍ଟ ଅନୁଭବ କଲେ। ସକଳ ପୁରବାସୀମାନେ ବ୍ୟାକୁଳ ହୋଇ ଉଠିଲେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁ ଅତି ସୁନ୍ଦର କଥା ମୋ ପ୍ରଭୁଙ୍କର, ଯେହେତୁ ସିଏ ଦେବତାଙ୍କ ହିତ ଲାଗି ଆଜି ନରଲୀଳା କରିଛନ୍ତି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏସବୁ କଥା ଦଶରଥ ରାଜାଜୀ ଜାଣିଛନ୍ତି ଏବଂ ସେ କହୁଛନ୍ତି, ପୁନି ପୁନି ମନ୍ତ୍ରୀ ପୁଛତ ରାଓ, ପ୍ରିୟତମ ପ୍ରିୟ ସନ୍ଦେଶ ଶୁନାଓ, କରହୁଁ ସଖା ସୋଇ ଉପାୟୁ, ରାମ ଲଖନ ସିୟ ନୟନ ଦିଖାଉ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ହରେ ରାମ ଶ୍ରୀ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ସୁମିତ୍ର ସେହି ନିଷାଦ ରାଜାଙ୍କୁ ଦେଖିକିରି ଅତି ବ୍ୟାକୁଳ ହୋଇକିରି ମନକୁ ଧିକ ଧିକ କରିକିରି କହିଛନ୍ତି ଏବଂ ପୁରବାସୀମାନେ ସକଳ ବ୍ୟାକୁଳପୂର୍ଣ୍ଣ ହୋଇକିରି ଦୌଡ଼ି ଆସିକିରି ବିଷାଦ ମୁହଁରେ, ବିଷାଦ ବା ଅବଶ୍ୟ ଦୁଃଖର ମନରେ ସହିତ ସମସ୍ତେ କାନ୍ଦି ପକାଉଛନ୍ତି। ସେଇ ଖବର ଦଶରଥ ରାଜା ମଧ୍ୟ ପାଇଛନ୍ତି। ଅତି ଦୁଃଖର ସହିତ ସୁମିତ୍ରକୁ ଡାକି କହୁଛନ୍ତି, ପୁନି ପୁନି ମନ୍ତ୍ରୀ ପୁଛତ ରାଓ, ପ୍ରିୟତମ ପ୍ରିୟ ସନ୍ଦେଶ ଶୁନାଅ, କରଉ ସଖା ସୋଇ ବେଗି ଉପାୟୁ, ରାମ ଲଖନ ସିୟ ନୟନ ଦେଖାଉ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ। मछली जल के रानी है, इसका जीवन पानी है, हाथ लगाए डर जाएगा, बाहर निकाले मर जाएगा। ସେହିପରି ଆଜି ମୋ ଦଶରଥ ରାଜାଙ୍କର ଅବସ୍ଥା ହେଇଛି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ସିଏ ଅତି ବ୍ୟାକୁଳପୂର୍ଣ୍ଣରେ ହୋଇକିରି ମୁଣ୍ଡ ପିଟିକିରି ଧରାରେ ପଡ଼ି ଉଠିକିରି କହିଛନ୍ତି, ହେ ସୁମିତ୍ର, ତମେ ଚଞ୍ଚଳ କିଛି ଉପାୟ କର, ଏ ନୟନକୁ ମୋର ମୋତେ ନେଇକିରି ମୋ ରାମ ଲକ୍ଷ୍ମଣ ସିଆକୁ ଦର୍ଶନ କରାଅ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୁଁ ଆପଣଙ୍କ ଆଗରେ କିପରି ମୋ ଦଶରଥ ରାଜାଙ୍କ କଥା ପ୍ରକାଶିତ କରିବି? ପାଣି ବିନା ଯେପରି ମାଛ ଛଟପଟ ହୋଇକିରି ମରିଯାଏ, ସେହିପରି ଆଜି ଦଶରଥଙ୍କର ଅବସ୍ଥା। ସିଏ ବାରମ୍ବାର ଭୂମିରେ ବ୍ୟାକୁଳ ସହିତ କାନ୍ଦି କାନ୍ଦି ପିଟି ହୋଇ ପଡ଼ୁଥାନ୍ତି। ଉଠିଲା ମାତ୍ରେ ସୁମିତ୍ରକୁ କହନ୍ତି, ହେ ସୁମିତ୍ର, ହେ ସଖା, କିଛି ଉପାୟ କର, ମୋତେ ନେଇକିରି ମୋ ରାମଚନ୍ଦ୍ର ଏବଂ ସୀତାଙ୍କୁ ଲକ୍ଷ୍ମଣକୁ ଥରେ ମାତ୍ର ଦର୍ଶନ କରେଇ ଦିଅ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ସୁମିତ୍ର କଥା ଶୁଣିକିରି ପୁରବାସୀମାନେ ସମସ୍ତେ ବ୍ୟାକୁଳ ହୋଇ ପଡ଼ି ଉଠିଲେ, ବ୍ୟାକୁଳ ହୋଇ ଉଠିଲେ ଏବଂ ଦଶରଥ ଅଧୈର୍ଯ୍ୟ ହରା ହୋଇ ବାରମ୍ବାର ଭୂମିରେ ପଡ଼ିଯାଉଥାନ୍ତି। ଆସନ୍ତୁ ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁଙ୍କର ଏଇଠି ରଖୁଛି। ପୁଣି ଅନ୍ୟ ଅଧ୍ୟାୟରେ ଆପଣଙ୍କୁ ମୋ ଦଶରଥ ରାଜା କଥା ଶୁଣେଇବି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆସନ୍ତୁ ମୁଁ ଅତି ସୁନ୍ଦର ଭଜନଟି ଆପଣ ଆଗରେ ଗାଇକିରି ଏ କଥାଟି ଏଠି ରଖିବି। ମା ତୋର ମନ ପରା ଫୁଲରୁ କମଳ, ମା ତୋର ମନ ପରା ଫୁଲରୁ କମଳ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କମଳ, ମା ତୋର ମନ ପରା ଫୁଲରୁ କମଳ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କମଳ। କେଉଁ ଯୁଗୁ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା। ଶ୍ୟାମଳ ସରିତ ତୁହି ଶାନ୍ତ କମନୀୟ ହୋଇ, ଜଗତକୁ ଖୁସି ଦିଅ ଓଠେ ଓଠେ ହସ ଦେଇ। ତୋହର କରୁଣା ପାଇଁ ପରାଣ ଆକୁଳ, ତୋହରି କରୁଣା ପାଇଁ ପରାଣ ଆକୁଳ, ମା ତୋର ମନ ପରା ଫୁଲରୁ କମଳ। ଏଠି ରଖୁଛି, ଅପରାଧ କ୍ଷମା କରନ୍ତୁ।